ଶିଳ୍ପୀ ବିଶ୍ୱକର୍ମାଙ୍କୁ ବିଦାୟ। ରାଜଧାନୀର 15ଟି ମେଢ଼ କୁଆଖାଇ ନଦୀରେ ବିସର୍ଜନ କରାଯାଇଛି। ପାରମ୍ପରିକ ବାଦ୍ୟ ଓ ଡିଜେ ଧୁନ୍ରେ ଝୁମିଲେ ଶ୍ରଦ୍ଧାଳୁ। ସେପଟେ କମିଶନରେଟ୍ ପୋଲିସର ଡିଜେ ନିୟମକୁ ବେଖାତିର।
ମେଲାଣି ନେଲେ ପ୍ରଭୁ ବିଶ୍ୱକର୍ମା। ଏକାଠି ହେଲେ ରାଜଧାନୀର 15ଟି ମେଢ଼। ପାରମ୍ପରିକ ବାଦ୍ୟ ଡିଜେ ସାଉଣ୍ଡରେ ଜମିଥିଲା ଭସାଣି ଉତ୍ସବ। ଭୁବନେଶ୍ୱର ଅଟୋରିକ୍ସା ମହାସଂଘ ପକ୍ଷରୁ ଶୁକ୍ରବାର ଆୟୋଜିତ ହୋଇଯାଇଛି ବିଶ୍ୱକର୍ମା ଭସାଣି ଉତ୍ସବ। ଶହୀଦନଗର ଦୁର୍ଗାପୂଜା ମଣ୍ଡପ ପଡ଼ିଆରେ ଜମିଥିଲା ଭସାଣି ଉତ୍ସବ ସମାରୋହ।
ଗୋଟେ ଭାଇଚାରା ପର୍ବ, ଆମେ ପରସ୍ପର ଭିତରେ କେମିତି ଭାଇଚାରା ସମ୍ପର୍କକୁ ଡେଭଲପ୍ କରିବୁ, ସେଥିପାଇଁ ଆମର ବିଭିନ୍ନ ସଂଘର ଅଟୋ ଟ୍ୟାକ୍ସି ଯେଉଁମାନେ ଅଛନ୍ତି, ସେମାନେ ତାଙ୍କର ପ୍ରତିବର୍ଷ ତାଙ୍କର ସାମର୍ଥ୍ୟ ଅନୁସାରେ ସେ କେଉଁଠି କଲେକ୍ସନ୍ ନ କରିକି ତାଙ୍କ ପୂଜା କରନ୍ତି। ପୂଜାକୁ ସୁଚାରୁ ରୂପ କଲା କରିସାରିଲା ପରେ ବିସର୍ଜନ କରିବା ପାଇଁ ସେ ଗୋଟେ ମେଲଣ ଭଳିଆ 10-12 ବର୍ଷ ହେଲାଣି ଏଠି ଏକାଠି ହେଉଛନ୍ତି।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହା ଆଡମ୍ବରରେ ଆୟୋଜିତ ହୋଇଥିଲା ଭସାଣି ଉତ୍ସବ। ସମସ୍ତ ଶିଳ୍ପ ଓ ଶିଳ୍ପୀଙ୍କ କୁଳ ଦେବତାଙ୍କୁ ଦର୍ଶନ କରିବା ପାଇଁ ରାଜଧାନୀବାସୀଙ୍କ ସୁଅ ଛୁଟିଥିଲା। ଛୋଟଠାରୁ ବଡ଼ ମନଭରି ଉପଭୋଗ କରିଥିଲେ ଏହି ଆସରକୁ।
ଭଲ ଲାଗୁଛି। ମୁଁ ଭସାଣି ମେଢ଼ ଦେଖୁଛି ଶହୀଦନଗର ଦୁର୍ଗା ମଣ୍ଡପ ପାଖରେ, ଆଉ ମୁଁ ମୋ ପରିବାର ସାଙ୍ଗରେ ବୁଲିବାକୁ ଆସିଛି। ଡିଜେ ଦେଖିଲି, ଢୋଲ ଦେଖିଲି, ଆଉ ବହୁତ ସାରା ବାଜା ଦେଖିଲି। ବହୁତ। ହଁ।
ଭସାଣି ଉତ୍ସବରେ ସମଗ୍ର ସୃଷ୍ଟିର ରଚନାକାରୀ ବିଶ୍ୱକର୍ମାଙ୍କ ପାଖରେ ସୁଖ ଶାନ୍ତିର ଆଶୀର୍ବାଦ ଭିକ୍ଷା କରିଛନ୍ତି ସଭିଏଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, MBC news.